Hi friends, good morning. ଆଜି ସେକେଣ୍ଡ ଦିନ ଆମ ଟୁର୍ର। ଏବେ ଆମେ ଯାଉଛୁ ବୃନ୍ଦାବନ। ଆଉ ସକାଳୁ ଖରା ପ୍ରବଳ ହେଇଛି, ପୁରା ବହୁତ ମାନେ ଚିକଣ ଖରା ହେଇଛି, ସେଇଥିପାଇଁ ଜଣା ପଡୁନି। ଆମେ ଏବେ ଜଷ୍ଟ ଜନ୍ମସ୍ଥାନ ଆଗରେ ଫଟୋ ଟିକେ ଉଠେଇକି ଆମେ ଚାଲୁ ବୃନ୍ଦାବନ। ସକାଳୁ ଉଠିଲୁ, ସକାଳୁ 6ଟାରେ ଯିବା କଥା। ପ୍ରେମାନନ୍ଦ ମହାରାଜକୁ ଟିକେ ଦେଖିବାର ଥିଲା, କିନ୍ତୁ ହେଇପାରିଲାନି, ଯେହେତୁ ସେ ରାତି 3ଟାରୁ ଉଠିକି ପରିକ୍ରମା କରୁଛନ୍ତି। ତ ଏବେ ଆମେ ଯାଉଛୁ, ଧୀରେ ଧୀରେ ଯାହା ହବ ଆମେ ବୁଲିକି ରିଟର୍ନ କରିବୁ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପରେ ଗୋଟେ। ଆଗକୁ ଯିବା, ମୁଁ ଦେଖେଇବି କେତେ ସମୟ ଲାଗୁଛି, କୋଉଠି କ'ଣ ଆମେ ବୁଲିବାକୁ ଯାଉଛୁ। ଚାଲନ୍ତୁ, ରହିଲି, ଦେଖନ୍ତୁ। ଆମେ ଆସି ବୃନ୍ଦାବନରେ ପହଞ୍ଚିଗଲୁ। ଏବେ ବାଙ୍କେ ବିହାରୀ ପାଖକୁ ଯାଉଛୁ। ଏଇଟା କି ଛକ?
ଏଟା ହେଲା ହାଟଲି ଛକ ନା କଣ ବାଲାଜୀ ବୃନ୍ଦାବନ।
ବାଲାଜୀ ଛକ ଏଇଟା। ଏଇଠୁ ଆମେ ଭିତରକୁ ଯିବୁ। 2 କିଲୋମିଟର୍ସ ହବ ଏଇଠୁ ବାଙ୍କେ ବିହାରୀ ଯିବା ପାଇଁ। ଦେଖାଯାଉ। ସାଙ୍ଗେ ସାଙ୍ଗେ ଏଇଠୁ ଅଟୋ ମିଳିଗଲା, ଆମେ ଯାଉଛୁ ବାଙ୍କେ ବିହାରୀ ପାଖକୁ। कितना टाइम लगेगा भैया यहाँ से? 5 मिनट। कितना किलोमीटर? 1-2 किलोमीटर होगा? 1.5 किलोमीटर। 1.5 किलोमीटर, 1.5 किलोमीटर ରହୁଛି, ତ 5 ମିନିଟରେ ଆମେ ପହଞ୍ଚିବୁ। ଅଟୋ 20 ଟଙ୍କା ନେଲା। ଏବେ ପହଞ୍ଚିଗଲୁ ଏଇଠି ନିଚେ। ନାଇଁ ତ ଜବରଦସ୍ତି ଲଗାଉଛନ୍ତି। ତ ଏଇଠି 20 ଟଙ୍କା। ଆମେ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ସେଠୁ ମଥୁରାରୁ ବୃନ୍ଦାବନ 20 ଟଙ୍କା, ଏଠି 10 ଟଙ୍କା, ଟୋଟାଲ 30 ଟଙ୍କାରେ ଆପଣ ଆସିକି ନେଇ ଚାହିଏ ଦେନ୍। ତ 30 ଟଙ୍କାରେ ଆମେ ପୁରା ଆସିକି ଏଠି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି। Thank you. ଜବରଦସ୍ତି ଲଗାଉଛନ୍ତି ଟୀକା। ଟୀକା ଲଗେଇ ପଇସା ଦିଅ। ଭିଡ଼। ଏଇଟା କୋଉ ଟାଇପ ର ତ ଲାଗୁଛି କହିଲୁ? ଯୋଉ ଆମେ କାଳୀ ମନ୍ଦିର ଯାଇଥିଲେ କୋଲକାତା, ମନେ ପକା, ରୋଡ ର ଏପାରୁ ସେପାରିକି ଯିବା ପାଇଁ ଏମିତି ହେଇଥିଲା। ଏଇଟା ହେଇଗଲା ବାଙ୍କେ ବିହାରୀ ମନ୍ଦିର ପାଇଁ। ଭିଡ଼ ଦେଖୁଛନ୍ତି ତ? ଭିଡ଼ ଦେଖନ୍ତୁ। ବହୁତ ଭିଡ଼। ଭିଡ଼ ବହୁତ, ତା ଭିତରେ ବି ଯିବାକୁ ପଡୁଛି। ସକାଳୁ ଆଜି ସଣ୍ଡେ, ତାପରେ ଛୁଟି। ଏବେ ଚାଲିଛି, ହଲିଡେ ଚାଲିଛି, ଭିଡ଼ ବହୁତ ହଉଛି। ତ ସବସ୍କ୍ରାଇବର ଭାଇ କେତେ ଜଣ ଦେଖା ହେଲେ, ସେଇଥିପାଇଁ ଭାଇ କହିଲେ। ପଇସା ତୁ ରଖିଛୁ ନା? କୋଉଟା ଦେ। ପୁରା ଟାଇଟ୍ ଅଛି ଭାଇ। ये कितने दिन का है? कितने दिन का है? तो कम दे दीजिए, वो नहीं तो 50 कम दे दीजिए। ଜବରଦସ୍ତି ପ୍ରସାଦ ନିଅ, ଜୋତା ରଖ, ଏଇଟା ଚାଲିଛି ବାଙ୍କେ ବିହାରରେ। କାମ ଅଲ୍ଟ୍ରା ପ୍ରୋ।
ଫାଇନାଲି ବାଙ୍କେ ବିହାରୀ ପାଖରୁ ପଳେଇ ଆସିଲୁ। ଏବେ ଯାଉଛୁ ପ୍ରେମ ମନ୍ଦିର ଇସ୍କନ। ବହୁତ ଭିଡ଼ ଥିଲା, ତା ଭିତରେ ଫଟୋ ଉଠେଇବାକୁ ବି ଜାଗା ନଥିଲା ଆଉ ପ୍ଲସ୍ ଭିଡ଼ିଓ କରିବାକୁ ବି ମନା କଲେ ମନ୍ଦିର ଭିତର ଯେହେତୁ। ମନ୍ଦିର ବାହାରୁ ସେଠୁ ଭିଡ଼ରେ ଦେଖେଇଲି, ମନ୍ଦିର ଭିତରେ ତ ଦେଖେଇ ହେବନି। ଏବେ ଯାଉଛୁ ପ୍ରେମ ମନ୍ଦିର ଇସ୍କନ, ଆପଣଙ୍କୁ ଦେଖେଇବି ଆଗକୁ। ଏଇଟା ଷ୍ଟାର୍ଟିଂର, ଏଇଟା ବାଙ୍କେ ବିହାରୀର ପୁରା ଷ୍ଟାର୍ଟିଂଟା।
भाई, हम लोग को
ପ୍ରେମ ମନ୍ଦିର ଯାଉଛି। हाँ, कहाँ से आए आप लोग?
हम लोग हैदराबाद से।
हैदराबाद से। हम लोग उड़ीसा से हैं।
बढ़िया बढ़िया उड़ीसा। कौन सा यूट्यूब चैनल है?
भाई विथ रिंकू।
भाई।
रिंकू। ତ ଏଇଠୁ ବାଙ୍କେ ବିହାରରୁ ଏଠୁ ଯାଉଛୁ ଏବେ ଇସ୍କନ ପ୍ରେମ ମନ୍ଦିର। ତ ସେଇ ପାଖାପାଖି 20 ଟଙ୍କା ନେଉଛି, ମାନେ 4-5 କିଲୋମିଟର ହବ ଆଉ। ନାଇଁ, 4-5 କିଲୋମିଟର ହବ ଆଉ। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ପ୍ରେମ ମନ୍ଦିର। ଏବେ ଦେଖନ୍ତୁ କେମିତି ଭିଡ଼ ଦେଖୁଛନ୍ତି ତ, ଭିଡ଼ ଦେଖନ୍ତୁ। ଏପଟକୁ ଆ।
ओ गॉड, एक बार दिला दे।
नहीं चाहिए ଭାଇ। ପ୍ରେମ ମନ୍ଦିର ଆଗକୁ ଫଟୋ ଛାଡୁନାହାନ୍ତି। ଏଠୁ ଯିବାକୁ ପଡ଼ିବ ଆମକୁ, ରଖିକି କ୍ୟାମେରା ରଖିକି ଯିବାକୁ ପଡ଼ିବ ଆଗକୁ। ତ ତତେ ଦେଖୁଛି, ତଥାପି ମୁଁ ଯେତିକି ପସିବୁଲ୍ ହବ ମୁଁ ଆପଣଙ୍କୁ ରଖିକି କହିବି, ଠିକ୍ ଅଛି? କ୍ୟାମେରା ଆଲାଉ ନାହିଁ, ମୁଁ ଏବେ ମୋବାଇଲରେ ଭିଡ଼ିଓ କରୁଛି। ଏଇଟା ପ୍ରେମ ମନ୍ଦିର, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରେମ ମନ୍ଦିର ପଛପଟରେ, ମୋ ପଛପଟରେ ପ୍ରେମ ମନ୍ଦିର ଦେଖିପାରୁଥିବେ। ଏଇଟା ପ୍ରେମ ମନ୍ଦିର ପୁରା। ଫାଇନାଲି ପ୍ରେମ ମନ୍ଦିରରୁ ରିଟର୍ନ କରିକି ଆସିକି ଆମେ ଯାଉଛୁ ନିଧିବନ। ଜ୍ଞାନ ଭାଇ ପୁରା ନାଲି ପଡ଼ିଗଲାଣି। ମୋ ଖରା ଯୋଉ ଭଳିଆ ହଉଛି, ଖିଆ ପିଆ ନାହିଁ, ପେଟ ଗରମ ଆଉ ବହୁତ ଗରମ। ଏପଟରେ ଗୋଟେ ବଢିଆ ଗଣପତି ଆଉ ହନୁମାନଙ୍କ ମନ୍ଦିର ଏଇଟା। ନିଧିବନରୁ ଆମେ ଡାଇରେକ୍ଟ ଯିବୁ ଗିରି ଗୋବର୍ଦ୍ଧନ। ତାପରେ ଯଦି କିଛି ଭଲ ଜାଗା ଲାଗିଲା ଆମକୁ ଯିବୁ, ରିଟର୍ନ କରିବୁ, ନହେଲେ ମଥୁରାକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ଏବେ ନିଧିବନ ପର୍ଯ୍ୟନ୍ତ ଯାଉଛୁ। ହାଇ ଫ୍ରେଣ୍ଡସ୍, ଏବେ ବୃନ୍ଦାବନ ପ୍ରେମ ମନ୍ଦିରରୁ ଆମେ ଯାଇଥିଲୁ ନିଧି ଭବନ। ସେଠୁ ନିଧିବନରୁ ଆମେ ଯେହେତୁ କ୍ଲୋଜ୍ ଥିଲା, ଏବେ ରିଟର୍ନ କରି ଆସିଥିଲୁ ପୁଣି ମଥୁରା ଜନ୍ମସ୍ଥାନ। ସେଠୁ ଏବେ ଏଇଠି ଦେଖିପାରୁଥିବେ ମଥୁରା ଜନ୍ମସ୍ଥାନ ଅଛି। ଏବେ 4ଟା ବେଳୁ ଠିକ୍ ଆମେ ବାହାରି ଯାଉଛୁ ପୁଣି ନିଧିବନକୁ। ସେଠି ଆମେ ବୁଲିକି ରିଟର୍ନ କରିବୁ ନେକ୍ସଟ ଜାଗାକୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପରେ ଯିବି, ଗୋଟେ ଗୋଟେ ପରେ ବତେଇବି କେଉଁ ଜାଗାକୁ ଗଲି, ମୁଁ ଡିଟେଲ୍ସରେ ଦେଖେଇବି। ଯେଉଁ ଯେଉଁ ଜାଗାରେ କ୍ୟାମେରା ଆଲାଉ ନାହିଁ, ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ, କିନ୍ତୁ ଯେହେତୁ ସିକ୍ୟୁରିଟି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ପୁରା ଦେଖେଇ ପାରୁନି। ତ ସେଥିପାଇଁ କ୍ଷମା କରିବେ ସବୁ ମୋର ଭାଇମାନଙ୍କୁ, ଭାଇ ଏବେ ତାଙ୍କର ଭଉଣୀମାନଙ୍କୁ। ତ ଏବେ ମୁଁ ଚାଲ ଯିବା। ଏବେ ବୃନ୍ଦାବନରେ ଆମେ ପହଞ୍ଚିକି ଆଗ ନିଧିବନ ଯିବା, ସେଠୁ ଅଲଗା ଜାଗାକୁ ଯିବା। ଚାଲୁ। ତ ମଥୁରା ଜନ୍ମସ୍ଥାନରୁ ଆମେ ବସ୍ ଧରିକି ବୃନ୍ଦାବନ ବାହାରିଲୁ। ସେଠୁ ଡାଇରେକ୍ଟ ବସ୍ରେ 20 ଟଙ୍କା ନେଇକି ଆମକୁ ରାଧାବନ ପାଖାପାଖି ଛକରେ ଛାଡ଼ିଦେଲା। ଏକ୍ଜାକ୍ଟଲି ମୋର ମନେ ନାହିଁ କେଉଁ ଛକ। ତ ସେଠି କ୍ୟାମେରା ଆଲାଉ କଲେନି, ତ କ୍ୟାମେରାକୁ ମୋର ରଖିଦେଲେ। ତ ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି। ତ ରାଧାବନ ଭିତରେ ପଶିଲେ ଏମିତି କିଛି ନଜାରା ଥାଏ। ତ ମୁଁ ଆପଣଙ୍କୁ ଦେଖାଉଛି ତାର ଏଣ୍ଟ୍ରି ପଟଟା। ଆଉ ଭିତରେ ଏଇ ଜାଗାରେ ଏମିତି କିଛି ତୁଳସୀ, ଯେଉଁଟାକି କହନ୍ତି ବଣ ତୁଳସୀ, ସେଇ ଗଛ ଦେଖାଯିବ, ଯେଉଁଟାକି ଆମେ ଗୋପୀଙ୍କର ରୂପ ମାନେ ଗଛ ହେଇକି ରହିଥାଏ। ତ ସେଇଟା ହିଁ ଭାବୁ, ମାନେ ତାଙ୍କୁ ହିଁ କୁହାଯାଏ କି ରାଧାବନ। ସେଇ ଜାଗାରେ ଆପଣ କେବଳ ବଣ ତୁଳସୀ ହିଁ ଦେଖିବେ ସେଇଠି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଗୋଟେ ସୁଟ୍ ଦେଖାଉଛି, ଯେଉଁଟାକି ମାଙ୍କଡ଼ ମାନେ ଅଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ଆଉ କେବଳ ହିଁ ଗଛ, ରାଧା ମନ୍ଦିର ଆଉ ତା ସହିତ ଗଛ ହିଁ ରହିବେ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓର ଲାଷ୍ଟ ସର୍ଟରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ଆଉ କହିବି ତାଙ୍କର ଯେଉଁ ମିଷ୍ଟ୍ରିଟା ରାଧାବନରେ ଅଛି, ସେଇ ଜିନିଷଟା ଆପଣ ଜାଣିବେ। ତ ଦେଖନ୍ତୁ ଲାଷ୍ଟ ଯାଏଁକେ। ଏତିକି ପର୍ଯ୍ୟନ୍ତ ଦେଖିଲେଣି ଯଦି ୱେଟ୍ କରନ୍ତୁ ଆଉ କିଛି ସମୟ। ଆପଣ ଏଇଠି ହେଲା ନା, ଗୋଟେ ମାଙ୍କଡ଼କୁ ବହୁତ ଶୋଷ ଲାଗୁଥିଲା, ଖରାବେଳ ଥିଲା, ତ ତାକୁ ମୁଁ ପାଣି ଦେଉଛି। ଏଇଟା ଗୋଟେ ସୁଟ୍ କରିଥିଲି। ହୋପ୍ କି ଆପଣଙ୍କୁ ଭଲ ଲାଗୁଥିବ। ସେ ନିଜେ ପାଣି ବି ପିଇଲା ପୁରା। ତ ଯେଉଁଟା ମୁଁ କହୁଥିଲି, ଏଇ ଯେଉଁ ସମାଧି ଗୁଡ଼ାକ ଦେଖ, ଇଏ ହେଉଛି ସେଇ ସମାଧି ଯେଉଁମାନେ ଆସିକି ଟ୍ରାଏ କରିଥିଲେ କି ରାତିରେ ଏ ମାନେ ରାଧାବନ ଭିତରେ କ'ଣ ହେଉଛି ଦେଖିବା ପାଇଁ। ଅଧେ ପାଗଳ ହେଇଯାଇଛନ୍ତି, ଅଧେ ମରିଯାଇଛନ୍ତି। ଏଇଟା ହିଁ ତାର ଲୋକ କଥା ଅଛି, ଯେଉଁଟାକି ସମାଧି ହେଇଯାଇଛି। ଇଏ ହେଉଛି ସେଇ ମିଷ୍ଟ୍ରି ରାଧାବନର। ନେକ୍ସଟ ଆମେ ଚାରିଧାମ ଯାଇଥିଲୁ। ଏଇଟା ହେଉଛି ଚାରିଧାମର କିଛି ଭ୍ୟୁ, ଆପଣ ଦେଖନ୍ତୁ। କ୍ୟାମେରା ଆଲାଉ ନଥିଲା, ତ ତା ଭିତରେ ମୁଁ ବ୍ଲଗିଂ କରିପାରିଲିନି, କିନ୍ତୁ କିଛି ସର୍ଟ ଆଣିଛି, କଲେକ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ସରିଲା ଆମର ବୃନ୍ଦାବନ ଟୁର୍। କାଲି ପାଇଁ ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଦେଖେଇବି। ରହିଲି, ବାଏ ବାଏ।